ଗୁଡାରି ବ୍ଲକ ପ୍ରଶାସନ ଓ ଏନ୍ଏସି ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଗୁଡାରି ପୋଲିସ ସହଯୋଗରେ କରୋନା ପରୀକ୍ଷା। ରାୟଗଡ଼ା ଜିଲ୍ଲା ଗୁଡାରି ବିଜ୍ଞାପିତ ଅଞ୍ଚଳ ପରିଷଦ ସଦର ମହକୁମା ସ୍ଥିତ କୃଷ୍ଣ ଫିଲିଂ ଷ୍ଟେସନ ଓ ବାଦିଗୁଡ଼ା ସିରିଗୁଡ଼ା ଛକଠାରେ ଗୁଡାରି ବ୍ଲକ ପ୍ରଶାସନ ଓ ଏନ୍ଏସି ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଗୁଡାରି ପୋଲିସ ପ୍ରଶାସନଙ୍କ ସହଯୋଗରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକମାନଙ୍କୁ ଆରଟିପିସିଆର ଟେଷ୍ଟ କରାଯାଉଥିବା ଦେଖିବାକୁ ମିଳିଥିଲା। ଉକ୍ତ ଦୁଇ ଗୋଟି ସ୍ଥଳରେ ସର୍ବମୋଟ 187 ଜଣଙ୍କୁ ପରୀକ୍ଷା କରାଯାଇଥିବା ବେଳେ 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ ପଜିଟିଭ ଲକ୍ଷଣ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡାରି ବିପିଏମ୍ ଶ୍ରୀଯୁକ୍ତ ବିଶ୍ୱନାଥ ଭଟ୍ଟ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୁଡାରି ବିଡିଓ ଶ୍ରୀ ନୃସିଂହଚରଣ ସେଠୀ, ନିର୍ବାହୀ ଅଧିକାରୀ ଶ୍ରୀ ଶୋଭାଭୂଷଣ ଶବର, ଉପ ଆରକ୍ଷୀ ଅଧିକାରୀ ଶ୍ରୀ ସଞ୍ଜୟ କୁମାର ଚୌଧୁରୀ, ହାବିଲଦାର ଶ୍ରୀ ଲୋକନାଥ ଜାନି ଓ ଗୃହରକ୍ଷୀମାନେ ସହଯୋଗ କରିବା ଦେଖିବାକୁ ମିଳିଥିଲା।
Promotional videos.
Rayagada ଜିଲ୍ଲା ଗୁଡାରିରୁ ପ୍ରସାଦ ନିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।